ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ମୋ ଝିଅର ଟିଫିନ୍ ପାଇଁ ଗୋଟେ ଇଜି ଆଇଟମ୍ କରିଛି। ତା'ର ପ୍ରୋସେସଟା ମୁଁ ଆପଣମାନଙ୍କୁ ସେୟାର କରିଛି। ଆଜି ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବି। ସେଥିପାଇଁ ମୁଁ ବ୍ରେଡ଼୍, କ୍ୟାପ୍ସିକମ୍, ପିଆଜ, ଗାଜର, ପନିର ନେଇଛି। ଛୋଟ ଛୁଆଙ୍କୁ ଟେଷ୍ଟ ଲାଗିବା ପାଇଁ ଏବଂ ଟିକେ ଚଟପଟି ଆଇଟମ୍ କରିବା, ଯାହାକି ବହୁତ ଜଲ୍ଦି ହେଇଯିବ। ମୁଁ ଫାଷ୍ଟ ଗାଜରକୁ କୋରି ନେଇଛି, ତାପରେ ପିଆଜକୁ ଗୋଲ ଗୋଲ କରି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟି ନେଇଛି। ବ୍ରେଡ଼ରେ ଷ୍ଟଫିଂ କରିବା ପାଇଁ କିଛି ଆଳୁକୁ ସିଝାଇଥିଲି, ତା ଚୋପା ଛଡ଼େଇ ମୁଁ ଭଲସେ ଚକଟି ଦେଇଛି। ମସଲା ପାଇଁ କିଛି ପିଆଜ, ରସୁଣ, ତିନୋଟି କଞ୍ଚା ଲଙ୍କା ନେଇ ଭଲସେ ଛେଚି ଦେଇଛି। କଢ଼େଇରେ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ନେଇ ସେଥିରେ ଟିକେ ଜିରା ପକାଇଲି, ତାପରେ ଛେଚା ମସଲା ପକାଇଦେଲି। ସେ ଟିକେ ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ, ଗୋଟେ ଗରମ ମସଲା ପକାଇ ଭଲସେ ଆଳୁକୁ କଷି ନେଇଯାଇଛି। ଛୋଟ ଛୁଆ ଯେହେତୁ, ସେଥିପାଇଁ କ୍ୟାପ୍ସିକମ୍କୁ ମୁଁ ଟିକେ ଭାଜି ନେଇଛି ଟେଷ୍ଟ ଲାଗିବ ବୋଲି। ତାପରେ ମୁଁ ବ୍ରେଡ଼ରେ ଘିଅ ଦେଇ ଦୁଇ ସାଇଡ଼୍ ତାୱାରେ ଭଲସେ ସେକି ନେଇଛି। ଗୁଆ ଘିଅ ମୁଁ ଏଥିପାଇଁ ନେଇଛି, ଛୋଟ ଛୁଆ ଯେହେତୁ ହେଲ୍ଥ ପାଇଁ ବି ବହୁତ ଭଲ। ମାର୍କେଟରେ ମିଳୁଥିବା ବଟର୍ ଠାରୁ ଦେଶୀ ଗୁଆ ଘିଅ ବହୁତ ବେଟର୍ ଏବଂ ବହୁତ ଭଲ ବି ଟେଷ୍ଟ ଲାଗିଥାଏ। ତାପରେ ମୁଁ ଆଳୁ ଦେଇ ତା ଉପରେ ଗାଜର, କ୍ୟାପ୍ସିକମ୍, ପିଆଜ ଦେଇଦେଇଛି। ତା ଉପରେ ପନିରର କୋରା ଅଳ୍ପ ଦେଇ ଦୁଇ ସାଇଡ଼କୁ ଭଲସେ ସେକି ନେଇଛି। ଏବେ ଆମର ରେଡ଼ି ହେଇଗଲା ବହୁତ ଇଜିରେ ଆଇଟମ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ କଷ୍ଟ କରି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ଖୁସି ମୋର ହିଁ ଖୁସି।